ବଢ଼ୁଛି ଟିଭି ଅଭିନେତ୍ରୀ ଚାହତ ଖାନାଙ୍କ ଅଡୁଆ। ଜେଲ୍ରେ ଥିବା ଗ୍ୟାଙ୍ଗଷ୍ଟର ସୁକେଶ ଚନ୍ଦ୍ରଶେଖର ଚାହତଙ୍କୁ 100 କୋଟି ଟଙ୍କାର ନୋଟିସ୍ ପଠାଇଥିବା ଜଣାଯାଇଛି। ଚାହତ ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବାକୁ ଚେଷ୍ଟା କରିଛନ୍ତି ବୋଲି ସୁକେଶ ଅଭିଯୋଗ କରିଛନ୍ତି। ଅଭିନେତ୍ରୀ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ସୁକେଶ ତାଙ୍କୁ ତିହାର ଜେଲ୍ରେ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ଏବେ ସେ ତାଙ୍କୁ ଏକ ନୋଟିସ୍ ପଠାଇଛନ୍ତି। ଏଠାରେ କହି ରଖୁଛୁ ଯେ ଚାହତ ପୂର୍ବରୁ ବି 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଫସିଛନ୍ତି। ଏ ମାମଲାରେ ସୁକେଶଙ୍କର ଓକିଲ କହିଛନ୍ତି ଯେ ଚାହତଙ୍କର ମନ୍ତବ୍ୟ ଯୋଗୁଁ ସୁକେଶଙ୍କର ପ୍ରତିଷ୍ଠା ଏବଂ ଭାବମୂର୍ତ୍ତି ଖରାପ ହେଉଛି। ଏଥିସହ ସୁକେଶ ମାନସିକ ସମସ୍ୟାର ବି ସମ୍ମୁଖୀନ ହୋଇଛନ୍ତି। ସୁକେଶଙ୍କ ଓକିଲ କହିଛନ୍ତି ଯେ ଯେଉଁ ମାମଲାରେ ସୁକେଶଙ୍କୁ ଅଭିଯୁକ୍ତ କରାଯାଇଛି, ତାହାର ଶୁଣାଣି ଏବେ କୋର୍ଟରେ ଚାଲିଛି। ଏଭଳି ସ୍ଥିତିରେ କୌଣସି ଅଭିଯୁକ୍ତ ଦୋଷୀ ପ୍ରମାଣିତ ହୋଇପାରିବେ ନାହିଁ। ଏବଂ ସେହି ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି ବ୍ୟକ୍ତି ମନ୍ତବ୍ୟ ଦେଇପାରିବେ ନାହିଁ। ସୁକେଶଙ୍କ ଓକିଲଙ୍କ ଅନୁଯାୟୀ ଚାହତଙ୍କୁ ଆଇନଗତ ନୋଟିସ୍ ପଠାଇ 7 ଦିନ ସମୟ ଦିଆଯାଇଛି। ଅଭିନେତ୍ରୀଙ୍କୁ 7 ଦିନ ମଧ୍ୟରେ ସୁକେଶଙ୍କୁ କ୍ଷମା ମାଗିବାକୁ ପଡ଼ିବ, ନହେଲେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।